ବାଲେଶ୍ୱର ଏଫ୍ଏମ୍ କଲେଜ ଛାତ୍ରୀଙ୍କର ଆତ୍ମାହୁତି ଉଦ୍ୟମ ଘଟଣାରେ ତନାଘନା। କଲେଜରେ କ୍ରାଇମବ୍ରାଞ୍ଚର ଦୁଇ ଜଣିଆ ଟିମ୍ ଆଜି ପୁଣି ତଦନ୍ତ କରୁଛନ୍ତି। ଗତକାଲି ମଧ୍ୟ କ୍ରାଇମବ୍ରାଞ୍ଚ ଟିମ୍ ତଦନ୍ତ କରି ଫେରିଥିଲେ। ଆଡିସନାଲ ଏସ୍ପି ରାଜଲକ୍ଷ୍ମୀ ନାୟକଙ୍କ ନେତୃତ୍ୱରେ ଦୁଇ ଜଣିଆ ଟିମ୍ ପ୍ରିନ୍ସିପାଲଙ୍କ ସହିତ ଆଲୋଚନା କରିଥିଲେ। କଲେଜର ଅଧ୍ୟାପକ ଅଧ୍ୟାପିକାଙ୍କ ସହ ମଧ୍ୟ ଆଲୋଚନା କରିଥିଲେ। ଆଜି ପୁଣି ସେହି ଅଧିକାରୀମାନେ ଆସି ତଦନ୍ତ ଆରମ୍ଭ କରିଛନ୍ତି। ସେପଟେ ଯୁବ ବିଜେଡି ଏବଂ ଛାତ୍ର ବିଜେଡି କଲେଜ ଆଗରେ ପୋଡ଼ାଜଳା କରିବା ସହ ଆନ୍ଦୋଳନ କରିଛନ୍ତି। ଏହାକୁ ଦୃଷ୍ଟିରେ ରଖି ସୁରକ୍ଷା ବ୍ୟବସ୍ଥା ବଢ଼ାଯାଇଛି। ଏ ସ୍ଥିତି ରହୁଛି ବର୍ତ୍ତମାନ କଲେଜ ପରିସରର। ଯେଭଳି ଭାବେ ଗୋଟିଏ ପଟେ ତଦନ୍ତ ଚାଲିଛି, କ୍ରାଇମବ୍ରାଞ୍ଚ ମଧ୍ୟ ତାର ତଦନ୍ତ ଆରମ୍ଭ କରିଛି, ପଚରା ଉଚରା କରିଛି। ଦ୍ବିତୀୟ ଦିନରେ କ୍ରାଇମବ୍ରାଞ୍ଚର ତନାଘନା ବର୍ତ୍ତମାନ ଇଏ ଚାଲିଛି। ଯେଭଳି ଭାବେ କ୍ରାଇମବ୍ରାଞ୍ଚର ଦୁଇ ଜଣିଆ ଟିମ୍ ଆଜି ମଧ୍ୟ ତଦନ୍ତ କରୁଛନ୍ତି। ଗତକାଲି ସେମାନେ ପଚରା ଉଚରା କରିଥିଲେ। ଆଡିସନାଲ ଏସ୍ପି ରାଜଲକ୍ଷ୍ମୀ ନାୟକଙ୍କ ନେତୃତ୍ୱରେ ଇଏ ଦୁଇ ଜଣିଆ ଟିମ୍ ରହିଛନ୍ତି, ଯେଉଁମାନେ କି ପ୍ରିନ୍ସିପାଲଙ୍କ ସହିତ ଆଲୋଚନା କରିଥିଲେ। କଲେଜର ଯେଉଁମାନେ ଅନ୍ୟ ଅଧ୍ୟାପକ ରହିଛନ୍ତି, ଅଧ୍ୟାପିକା, ସେମାନଙ୍କ ସହିତ ଆଲୋଚନା କରିଥିଲେ। ଆଜି ପୁଣି ହିଁ ଅଧିକାରୀମାନେ ପହଞ୍ଚି ସାରିଛନ୍ତି। ବ୍ରଜ ପାଣି ରହୁଛନ୍ତି ଅଧିକ ତଥ୍ୟ ଦେବା ପାଇଁ ଆମ ସହିତ ସିଧାସଳଖ। ବ୍ରଜ, ଆପଣ କଲେଜ ପରିସରରେ ରହିଛନ୍ତି, ଏଫଏମ୍ କଲେଜ ପରିସରରେ ସ୍ଥିତି ବର୍ତ୍ତମାନର କଣ ଦେଖୁଛନ୍ତି ସେଠାକାର?
ଦେଖନ୍ତୁ, କଲେଜ ପରିସରରେ ବର୍ତ୍ତମାନ କଲେଜ ଆମେ କହିପାରିବା ଯେ ଏଫ୍ଏମ୍ କଲେଜ ସାମ୍ନାରେ ଗୋଟେ ଜଳାପୋଡ଼ା ଆରମ୍ଭ କରିଛି ଯୁବ ବିଜେଡି ଏବଂ ବିଜେଡିର କର୍ମୀମାନେ ବି ଅଛନ୍ତି, ଛାତ୍ର ବିଜେଡି ତରଫରୁ ଆସିଛନ୍ତି। ଦେଖନ୍ତୁ, ବର୍ତ୍ତମାନ ଇଏ ପରର ଚିତ୍ର କିଛି ଟିକେ ଥମିଥିଲେ ମଧ୍ୟ, ଉତ୍ତେଜନା ଥମିଥିଲେ ମଧ୍ୟ, କିନ୍ତୁ ବର୍ତ୍ତମାନ ବି ଅଛନ୍ତି, ତାଙ୍କ ପିଲାମାନେ ଅଛନ୍ତି, କିଛି ଭିତରକୁ ଯିବା ପାଇଁ ଚାହୁଁଛନ୍ତି। ଆମେ ପ୍ରଥମେ ଟିକେ ସୂଚନା ଦେବା ପାଇଁ ଚାହିଁବି, ଗୌରାଙ୍ଗ ଟିକେ କହିବି, ଆମେ ଟିକେ ପ୍ରଥମେ ସୂଚନା ଦେବା ଯେ ଗତକାଲି ଯେଉଁ ଆସିଥିଲେ କ୍ରାଇମବ୍ରାଞ୍ଚ ତରଫରୁ ଯେଉଁ ତଦନ୍ତ କରିବା ପାଇଁ ଆସିଥିଲେ, ସେଇ ଟିମ୍ କାଲି ରାତିରେ ସେ ଫେରି ଯାଇଥିଲେ, କିନ୍ତୁ ସେ ରାତିରେ ବାଲେଶ୍ୱରରେ ଥିଲେ। ପୁଣି ଆଜି ସେ ଯେଉଁ ଆମର ଯେଉଁ ଅଛନ୍ତି, ଯେଉଁ ଡିଏସ୍ପି ଆସିଥିଲେ, ଆଡ଼ିସନାଲ୍ ଏସ୍ପି ଆସିଥିଲେ, ଦୁଇ ଜଣ ଆସିକି ଭିତରକୁ ଯାଇଛନ୍ତି। ସେଇ ପୁରୁଣା ପାଠ ଯେଉଁ ଗତକାଲି ଯେଉଁଠୁ ଛାଡ଼ିଥିଲେ ସେଇଠୁ ଆଜି ଆରମ୍ଭ ହୋଇଛି ତାଙ୍କର ତଦନ୍ତ ପ୍ରକ୍ରିୟା। ସେ ତାଙ୍କର ଯେଉଁ ପ୍ରିନ୍ସିପାଲ ଚେମ୍ବର, ଯେଉଁ ବର୍ତ୍ତମାନ ନୂଆ ପ୍ରିନ୍ସିପାଲ ବି ଜଏନ୍ କରିସାରିଲେଣି, ଆଉ ଆମର ଏଇ ଯେଉଁ ଆଇସିସି ଟିମ୍ ସିଏ ବି ଆସି ମଧ୍ୟ ପହଞ୍ଚି ସାରିଲେଣି। ପୁଣି ବର୍ତ୍ତମାନ ଆରମ୍ଭ ହୋଇଛି ସେଇ ଯେଉଁ ଖୋଳତାଡ଼ ଆରମ୍ଭ ହୋଇଛି, କ'ଣ ପାଇଁ ଏଭଳି ଘଟଣା ହେଇଥିଲା, ଛାତ୍ରୀ ଜଣକ କାହିଁକି ଆତ୍ମହତ୍ୟା କରିଥିଲେ, ସେ ନେଇକି ବର୍ତ୍ତମାନ ଖୋଳତାଡ଼ ଆରମ୍ଭ କରିଛି କ୍ରାଇମବ୍ରାଞ୍ଚ ଟିମ୍। କିନ୍ତୁ ଦେଖନ୍ତୁ, ଆମ ପଛରେ ଅଛନ୍ତି ବର୍ତ୍ତମାନ ଯୁବ ବିଜେଡି ଅଛନ୍ତି, କିନ୍ତୁ ଭିତରକୁ ଯିବା ପାଇଁ ମଧ୍ୟ ଚାହୁଁଛନ୍ତି, ତାଙ୍କର କିଛି ପ୍ରତିକ୍ରିୟା ମଧ୍ୟ ରଖିବା ପାଇଁ ଚାହିଁବା। ଆଚ୍ଛା, ଏଇ ଯେଉଁ ଜଳାପୋଡ଼ା ଆରମ୍ଭ କରିଛନ୍ତି, କ'ଣ କହିବେ? ଏଇ ଯେ ମାନେ ଥମିବ କେବେ, କ'ଣ ଦାବି କରୁଛନ୍ତି?
ଟୋଟାଲ ଥମିବନି, ନିଆଁ ଥମିବନି, ଟୋଟାଲ ନିଆଁ ଜଳିବ ଏଫ୍ଏମ୍ କଲେଜ ଆଗରେ ଯେତେ ପର୍ଯ୍ୟନ୍ତ ସୌମ୍ୟାଶ୍ରୀକୁ ନ୍ୟାୟ ନ ମିଳିଛି। ଜଣେ ଜୈନିକ ସରକାରୀ ଦଳର ସମର୍ଥିତ ପାର୍ଟିର ଛାତ୍ରନେତ୍ରୀ ଏଠି ସୁରକ୍ଷିତ ନୁହେଁ, ତେଣୁ ଏଠି ସାଧାରଣ ଛାତ୍ରଛାତ୍ରୀ କିଭଳି ସୁରକ୍ଷିତ, କେଉଁ ବାପା ମା କିଭଳି ଭାବରେ କଲେଜକୁ ତାଙ୍କ ଛୁଆମାନଙ୍କୁ ପଠାଇବେ, ଆପଣମାନେ ନିହାତି ଦେଖୁଥିବେ। ବର୍ଷେ ତାଙ୍କର ଏକ ହେଇଛି ସତ, କିନ୍ତୁ ନାରୀ ନିର୍ଯାତନାରେ ଏମାନେ ବିଶ୍ୱରେ ରେକର୍ଡ କରିସାରିଲେଣି। ଓଡ଼ିଶା ସରକାର ତୁରନ୍ତ ମୋହନ ମାଝୀ ଇସ୍ତଫା ଦିଅନ୍ତୁ, ତୁରନ୍ତ ଶିକ୍ଷାମନ୍ତ୍ରୀ ଇସ୍ତଫା ଦିଅନ୍ତୁ, ଆମର ଦାବି ରହିବ। ଏବଂ କଥା କୁହା କପିଳା ତାଙ୍କର ଯିଏ ସାଂସଦ ଅଛନ୍ତି, ତାଙ୍କ ପାଖକୁ ଗଲାର ତାଙ୍କ ଦଳର ଜଣେ ଛାତ୍ର ନେତ୍ରୀ ଯେତେବେଳେ କଲେଜରୁ ନ୍ୟାୟ ନ ପାଇଛି।
ଏବେ ପୋଲିସ ଚାଲିଛି, କ୍ରାଇମବ୍ରାଞ୍ଚ ତ ତଦନ୍ତ ଚାଲିଛି, କ'ଣ ଆଉ ଚାହୁଁଛନ୍ତି?
ହଁ, ତଦନ୍ତ ଆପଣ ବର୍ଷକ ଭିତରେ ବହୁତ ତଦନ୍ତ ଦେଖିଥିବେ। କିଟ୍ କଲେଜ ଛାତ୍ର ଯେତେବେଳେ ମରିଥିଲା, ସେତେବେଳେ ଯେଉଁଭଳି ଭାବରେ ଏବିଭିପିର ଗୁଣ୍ଡାମାନେ ଯାଇକି କଲେଜ ଭିତରେ ପଶିକି ଭଙ୍ଗାତୋଡ଼ା କରୁଥିଲେ, ଆଜି କାହିଁକି ସେ ଛାତ୍ର ଏବିଭିପି ଯେଉଁ କଲେଜ ଭିତରେ ବର୍ଷ ସାରା ରାଜନୀତି କରେ, ଆଜି କାହିଁକି ଚୁପ୍ ଅଛି? ସେଇ କଥାର ଉତ୍ତର ସେ ସର୍ବସାଧାରଣରେ ରଖ।
କାହିଁକି ଚୁପ୍ ରହିଛନ୍ତି? ଆପଣ ଦେଖନ୍ତୁ, ବର୍ତ୍ତମାନ ପୁଣି ଯାଉଛନ୍ତି, ତାଙ୍କର ଷ୍ଟାଫ୍ ମାନେ ଭିତରକୁ ଯାଉଛନ୍ତି। ଟିକେ କ୍ୟାମେରା ପର୍ସନ କହିବା ଟିକେ ଦେଖେଇବେ ଘଟଣାକୁ। ଦେଖନ୍ତୁ, ବର୍ତ୍ତମାନ ପୁଣି ଯାଉଛନ୍ତି, ତାଙ୍କୁ ଡକାଯାଇଛି, କିଛି ଷ୍ଟାଫ୍କୁ ବୋଧେ ଡାକ ଭିତରକୁ ଯିବା ପାଇଁ ଚାହୁଁଛନ୍ତି। କ'ଣ ଷ୍ଟାଫ୍ ଅଛନ୍ତି ବୋଧେ?
ନାଇଁ, ଆମେ ଯାଉଛୁ ହ୍ୟୁମାନ୍ ରାଇଟ୍ସ।
ହ୍ୟୁମାନ୍
ନ୍ୟାସନାଲ ହ୍ୟୁମାନ୍ ରାଇଟ୍ସ ଫ୍ରଣ୍ଟରୁ ଆସିଛୁ,
ଆଉ ଗୋଟେ କଥା, ଗୋଟେ ନ୍ୟାସନାଲ ହ୍ୟୁମାନ୍ ରାଇଟ୍ରୁ ଆସିଛନ୍ତି। ଆମେ ଗୋଟେ ବିଗ୍ ବ୍ରେକିଂ ଆମେ କହିପାରିବା ନ୍ୟୁଜ୍ 7 ମାଧ୍ୟମରେ।
ଜାତୀୟ ମାନବ ଅଧିକାର ସାମ୍ମୁଖ୍ୟ।
କ'ଣ କହିବେ ଘଟଣା, କ'ଣ କହିବେ?
ଆମେ ଆଜି ଜାତୀୟ ମାନବ ଅଧିକାର ସାମ୍ମୁଖ୍ୟ ତରଫରୁ ଆସିଛୁ। ଯେଉଁ ଝିଅଟିର ଆଜି ଯେଉଁ ଘଟଣା ଗୋଟିଏ ଘଟିଯାଇଛି, ସେଥିପାଇଁ ଆମେ ଫାଇନ୍ କରିବା ପାଇଁ ଆସିଛୁ। ପ୍ରିନ୍ସିପାଲକୁ ଆମେ ଭେଟିବା ପାଇଁ ଆସିଛୁ। ବର୍ତ୍ତମାନ ପାଇଁ ଗେଟ୍ ପାଖରେ ଅଛୁ, ଭେଟି ନାହୁଁ।
ପ୍ରିନ୍ସିପାଲ ଜଏନ୍ ନୂଆ କରିସାରିଲେଣି, ପୂର୍ବତନ ଆମେ କହିପାରିବା ଯିଏ ନିଲମ୍ବିତ ପ୍ରିନ୍ସିପାଲ ବୋଧେ ନିଲମ୍ବିତ।
ଆଜ୍ଞା।
କ'ଣ ରହିବ ଆପଣଙ୍କର ପ୍ରକ୍ରିୟା, କ'ଣ ରହିବ?
ଆମର ପ୍ରତିକ୍ରିୟା ରହିବ ଯେ ଯୋଉ ଆମେ ଜାଣିପାରିବା, ସେମାନଙ୍କ ସହିତ କଥାବାର୍ତ୍ତା କଲେ ଆମେ ଜାଣିପାରିବା ଯେ କ'ଣ ଜିନିଷଟା କ'ଣ ନାହିଁ, ସେ ଅନୁସାରେ ରିପୋର୍ଟଟା ଜାଣିବା। କିନ୍ତୁ କଥାବାର୍ତ୍ତାଟା ଏପର୍ଯ୍ୟନ୍ତ ସେମାନଙ୍କ ସହିତ ହେଇନୁ ନା।
ଆମେ ବର୍ତ୍ତମାନ ପାଇଁ ଗେଟ୍କୁ ଆସିଛୁ ବର୍ତ୍ତମାନ।
ହ୍ୟୁମାନ୍ ରାଇଟ୍ସ ତରଫରୁ ଆସିଛନ୍ତି, ତାଙ୍କର କିଛି କର୍ମଚାରୀ ଅଧିକାରୀମାନେ ଆସିଛନ୍ତି। ଆପଣ କ'ଣ କହିବେ, କେମିତିକା ନେଉଛନ୍ତି ଏ ଘଟଣାକୁ ଆପଣ?
ବହୁତ ସାଂଘାତିକ ଆମେ ନେଉଛୁ। ଝିଅ ପ୍ରତି ଯେଉଁ ଜଘନ୍ୟ ଅପରାଧ ହେଇଛି, ସେ ଅପରାଧ ପାଇଁ ଆମେ ବି ବହୁତ ଦୁଃଖିତ। ତା ବାପା ମା ପାଇଁ ଇଏ ସୁଫଳ।
ହ୍ୟୁମାନ୍ ରାଇଟ୍ସର କ'ଣ ସଦସ୍ୟ ଅଛନ୍ତି?
ମୁଁ ଷ୍ଟେଟ୍ ହ୍ୟୁମାନ୍ ରାଇଟ୍ସର ଅଛି, ଷ୍ଟେଟ୍ ହ୍ୟୁମାନ୍ ରାଇଟ୍ସ, ଭାରତୀ ପଣ୍ଡା।
ଭାରତୀ ପଣ୍ଡା ମ୍ୟାଡ଼ାମ୍ ଆସିଛନ୍ତି, ଷ୍ଟେଟ୍ ହ୍ୟୁମାନ୍ ରାଇଟ୍ସ ରୁ ଯେଉଁ ମାନେ କାର୍ଯ୍ୟରତ ଅଛନ୍ତି। ଆମେ ସେ ବର୍ତ୍ତମାନ ଯିବେ, ଭିତରକୁ ଯିବେ। ଏଠି ବି ମଧ୍ୟ ଆମେ କିଛି ପ୍ରତିକ୍ରିୟା ରଖିବା ପାଇଁ ଚାହିଁବା। କ'ଣ ଛୁଆ ଦାବି କରୁଛନ୍ତି କହିଲେ? ଯୁବ ବିଜେଡି କ'ଣ ଦାବି କରୁଛନ୍ତି?
ଟିକେ ବାବୁ ଛାଡ଼ିଲ ମ୍ୟାଡ଼ାମ।
କାହିଁ କ'ଣ ଏଠି ଭିଡ଼ ଅଛି କାହିଁକି? କିଛି ଯିବା ପାଇଁ ଚାହୁଁଛନ୍ତି। ଦେଖନ୍ତୁ, ଗୋଟେ ଗୌରାଙ୍ଗ କହିବି ଟିକେ ଦେଖେଇବେ ଭିତରେ ଚିତ୍ର ଦେଖନ୍ତୁ। ହ୍ୟୁମାନ୍ ରାଇଟ୍ସ ଯେଉଁ ଆମର ଅଛି, ଜାତୀୟ ମାନବାଧିକାର କମିଶନ ତରଫରୁ ଯେଉଁ ଆସିଛନ୍ତି ଅଧିକାରୀମାନେ ଭିତରକୁ ଯାଉଛନ୍ତି। ସିଧାସଳଖ ଚିତ୍ର ଆମେ ଦେଖନ୍ତୁ, ଭିତରକୁ ଯାଉଛନ୍ତି ତଦନ୍ତ କରିବା ପାଇଁ। ଏ ଘଟଣା ଗୋଟେ ନୂଆ ମୋଡ଼ ନେବାକୁ ଯାଉଛି, କାହିଁକିନା ଇଏ ଖାଲି ବାଲେଶ୍ୱରର କଥା ନୁହେଁ, ଇଏ ଗୋଟେ ନ୍ୟାସନାଲ୍ ଇସ୍ୟୁ ହୋଇସାରିଛି। ଦେଖନ୍ତୁ ସିଧାସଳଖ ଚିତ୍ର, ସେ ବର୍ତ୍ତମାନ ଯାଉଛନ୍ତି ତଦନ୍ତ କରିବା ପାଇଁ ଯାଉଛନ୍ତି। ବର୍ତ୍ତମାନ ତ ଭିତରେ କ୍ରାଇମବ୍ରାଞ୍ଚର ଟିମ୍ ମଧ୍ୟ ଅଛନ୍ତି, କ୍ରାଇମବ୍ରାଞ୍ଚର ଟିମ୍ ମଧ୍ୟ ଅଛନ୍ତି, ସେ ମଧ୍ୟ ଏ ନେଇ ତଦନ୍ତ କରୁଛନ୍ତି।
ହେଉଛି ଯେ ବର୍ତ୍ତମାନ ଦାବି ମଧ୍ୟ ଉଠିଲାଣି, ଗୋଟେ ପ୍ରକାର ଆନ୍ଦୋଳନ ଦୃଶ୍ୟପଟ ସାମ୍ନାକୁ କିଛି ଆସୁଛି। ତେଣୁ ଆଗକୁ ଇଏ ତୀବ୍ରତର ନ ହଉ ସେ ଦିଗରେ ଗୋଟେ ପ୍ରକାର ପ୍ରୟାସ କରିବା ମଧ୍ୟ ଏଠି ଆବଶ୍ୟକ ରହୁଛି।
ନିଶ୍ଚିତ ଭାବେ ଏ ଯେଉଁ ଦାବି ତ ଚାଲିଛି, ଯୁବ ବିଜେଡି, ଆମର ଯୁବ ବିଜେଡି ତରଫରୁ ତ ଦାବି କରାଯାଉଛି, ଘଟଣାକୁ ଗିରଫ ଦାବି କରାଯାଉଛି। ଘଟଣାର ତଦନ୍ତ ପ୍ରକ୍ରିୟାରେ ଯେଉଁ ଶିଥିଳତା ଅଛି ଏ ନେଇ ସେମାନେ କରୁଛନ୍ତି। ତଦନ୍ତରେ କିଭଳି ନିରପେକ୍ଷ ତଦନ୍ତ ହେବ ଏ ନେଇ ମଧ୍ୟ ଦାବି କରାଯାଉଛି। ଯୁବ ବିଜେଡି, ଖାଲି ଯୁବ ବିଜେଡି ନୁହେଁ, ବିଜେଡିର ବିଭିନ୍ନ ନେତାମାନେ, ଆମର ଛାତ୍ର ବିଜେଡି ମାନେ ମଧ୍ୟ ଆଜି ଆନ୍ଦୋଳନକୁ ଓହ୍ଲାଇଛନ୍ତି। କିନ୍ତୁ ବାଲେଶ୍ୱର ଜିଲ୍ଲାରେ ଖାଲି ବିଜେଡି ନୁହେଁ, କଂଗ୍ରେସ ମଧ୍ୟ ରାଜରାସ୍ତାକୁ ଓହ୍ଲାଇଛି। ଆଉ କିଛି ସମୟ ପରେ ତାଙ୍କର AICT ମଧ୍ୟ କହିପାରିବା, CPI ସଂଗଠନ ଯେଉଁ କମ୍ୟୁନିଷ୍ଟ, ସେ ମଧ୍ୟ ଓହ୍ଲାଇ ସାରିଛି ଆନ୍ଦୋଳନକୁ। ବିଭିନ୍ନ ପ୍ରକାର ଚାପ ସୃଷ୍ଟି କରୁଛନ୍ତି, କାହିଁକିନା କିଛି ଏ ଘଟଣାକୁ ନିରପେକ୍ଷ ତଦନ୍ତ ସମସ୍ତଙ୍କର ଦାବି। କାହିଁକିନା ସେମାନେ ଗୋଟିଏ କଥା କହୁଛନ୍ତି ଯେ ଯେଉଁ ପୂର୍ବତନ ଯେଉଁ ଅଛନ୍ତି, ଯେ ନିଲମ୍ବିତ ପ୍ରିନ୍ସିପାଲ, ସେ ପ୍ରିନ୍ସିପାଲଙ୍କୁ ସମସ୍ତେ ଦାୟୀ କରୁଛନ୍ତି ଏବଂ ତାଙ୍କର ଗିରଫ ମଧ୍ୟ ଦାବି କରୁଛନ୍ତି।
କ୍ରାଇମବ୍ରାଞ୍ଚର ତନାଘନା ବର୍ତ୍ତମାନ କରାଯାଉଛି। ଆପଣ ଦେଖୁଛନ୍ତି ସ୍ଥିତି କିଭଳି ଭାବେ ରହିଛି। ତ ଅନ୍ୟପଟେ ଯୁବ ବିଜେଡି କୁହନ୍ତୁ, ଛାତ୍ର ବିଜେଡି କଲେଜ ଆଗରେ ପୋଡ଼ାଜଳା କରୁଛନ୍ତି। ଆନ୍ଦୋଳନ ଗୋଟେ ଟାଇପ୍ ଦେଖିବାକୁ ମଧ୍ୟ ମିଳିଲାଣି। ତଦନ୍ତ କରିବା ଯିବା ପରେ ହିଁ ସବୁକିଛି ଇଏ ସ୍ପଷ୍ଟ ଭାବେ ରହିବ। ସ୍ଥିତି ଉପରେ ଲଗାତାର ନଜର ରଖିଥାନ୍ତୁ ବ୍ରଜ। ଧନ୍ୟବାଦ ସମସ୍ତ ସୂଚନା ପାଇଁ।